Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରୁ ପାଇପାରିବେ। ତ ଏଠାରେ ଆମେ ଯେଉଁ ସବୁ କୋଶ୍ଚିନ୍ ଡିସ୍କସ୍ କରିବା, ତାହା ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। "Go back to Vedas," this call given by dash. ତେବେ "ଗୋ ବ୍ୟାକ୍ ଟୁ ବେଦଜ୍" ମାନେ ବେଦକୁ ଫେରିଯାଅ। ତ ଏହା କିଏ କହିଥିଲେ? ତ ଏହା କହିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. "Go back to Vedas," this call given by Dayananda Saraswati. ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ହେଉଛନ୍ତି ଆର୍ଯ୍ୟ ସମାଜର ଫାଉଣ୍ଡର। ତ ମନେ ରଖନ୍ତୁ, ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ସେ କେବେ ଏହାକୁ ଫାଉଣ୍ଡ କରିଥିଲେ? ତ 1875ରେ। ତ 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଆଉ ସେ କ'ଣ କହିଥିଲେ? "Go back to Vedas." ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି ବିବେକାନନ୍ଦ। ତ ବିବେକାନନ୍ଦ ଯିଏକି ରାମକୃଷ୍ଣ ମିଶନର ଫାଉଣ୍ଡର। ତ ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଆଉ ତାଙ୍କର ଗୁରୁ ଥିଲେ ରାମକୃଷ୍ଣ ପରମହଂସ। Next question, which of the following reform movements was the first to be started in the 19th century? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି 19th ସେଞ୍ଚୁରୀରେ ପ୍ରଥମେ ଷ୍ଟାର୍ଟ ହୋଇଥିଲା? ତ ପ୍ରାର୍ଥନା ସମାଜ, ବ୍ରାହ୍ମ ସମାଜ ନା ଆର୍ଯ୍ୟ ସମାଜ ନା ରାମକୃଷ୍ଣ ମିଶନ? ତ ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଥମେ ଫର୍ମ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ବ୍ରାହ୍ମ ସମାଜ। ତ ସର୍ବପ୍ରଥମେ ବ୍ରାହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ଆଉ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1828 ମସିହାରେ। ଆଉ ଏହାର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ତ ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ତ ଏହାପରେ କ'ଣ ଫାଉଣ୍ଡ ହୋଇଥିଲା? ତ ପ୍ରାର୍ଥନା ସମାଜ। ତ ପ୍ରାର୍ଥନା ସମାଜ ଯାହାକି 1867 ମସିହାରେ ହୋଇଥିଲା। ତ ପ୍ରାର୍ଥନା ସମାଜ 1867 ମସିହାରେ ହୋଇଥିଲା ଏବଂ ଏହାର ଫାଉଣ୍ଡର ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ତାପରେ ନେକ୍ସଟ ରହିଛି ଆର୍ଯ୍ୟ ସମାଜ। ତ ଆର୍ଯ୍ୟ ସମାଜ ଯାହାକି 1875 ମସିହାରେ ହୋଇଥିଲା। ଆଉ ଏହାର ଫାଉଣ୍ଡର ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ରାମକୃଷ୍ଣ ମିଶନ, ତ ଏହାର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଆଉ ଏହା କେବେ ଫାଉଣ୍ଡ ହୋଇଥିଲା? ତ 1897ରେ। ତ ଏମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଫାଉଣ୍ଡ ହୋଇଥିଲା ବ୍ରାହ୍ମ ସମାଜ, ଯାହାକି 1828ରେ। ତ କରେକ୍ଟ ଆନ୍ସରଟି ହୋଇଯିବ option B. Next question, Gandhiji consider khadi as a symbol of dash. ତେବେ ଗାନ୍ଧିଜୀ ଖଦିକୁ କାହାର ଗୋଟେ ସିମ୍ବଲ ଭାବରେ କନସିଡର କରିଥିଲେ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି, ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ତ ଖଦି ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ବା ଆର୍ଥିକ ସ୍ୱାବଲମ୍ବନର symbol. Next question, the editor of Young Indian and Harijan was dash. ତେବେ ୟଙ୍ଗ ଇଣ୍ଡିଆ ଏବଂ ହରିଜନର ଏଡିଟର କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଗାନ୍ଧୀ। ତେବେ ଗାନ୍ଧିଜୀ ୟଙ୍ଗ ଇଣ୍ଡିଆ ଏବଂ ହରିଜନ ଏ ଦୁଇଟି ପତ୍ରିକା ପ୍ରକାଶ କରିଥିଲେ। Next question, Mahatma Gandhi got his inspiration for civil disobedience movement from dash. ତେବେ ଗାନ୍ଧିଜୀ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେଉଁଥିରୁ ଇନ୍ସପାଇରେସନ୍ ପାଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଥାଉରୋ। ତ ଥାଉରୋର ଇନ୍ସପିରେସନରୁ ଗାନ୍ଧିଜୀ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ତେବେ ଏହି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ କେବେ ହୋଇଥିଲା? ତ ଏହା ହୋଇଥିଲା 1930 ମସିହା ମାର୍ଚ୍ଚ 12 ତାରିଖରେ। ତ 1930 ମସିହା ମାର୍ଚ୍ଚ 12 ତାରିଖରେ ଷ୍ଟାର୍ଟ ହୋଇଥିଲା ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ। Next question, Sargasso Sea is located in dash. ତେବେ ସରଗାସୋ ସି କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆଟଲାଣ୍ଟିକ୍ ଓସିଆନ୍। ତ ଆଟଲାଣ୍ଟିକ୍ ଓସିଆନରେ ରହିଛି ସରଗାସୋ ସି। ଆଉ ଏହି ସିର କୌଣସି କୋଷ୍ଟାଲ ଲାଇନ୍ ନାହିଁ। ତ ଏହା ମଧ୍ୟ ମନେ ରଖନ୍ତୁ। ତ ଏହି ସରଗାସୋ ସିର କୌଣସି କୋଷ୍ଟାଲ ଲାଇନ୍ ନାହିଁ। Next question, who among the following do not participate in the election of the President of India? ତ ଭାରତର ରାଷ୍ଟ୍ରପତିଙ୍କ ଇଲେକ୍ସନରେ କିଏ ପାର୍ଟିସିପେଟ୍ କରିନଥାନ୍ତି? ତ ଅପସନ୍ ଏରେ ଦେଇଛି elected members of the Rajya Sabha. ତ ରାଜ୍ୟସଭାର ନିର୍ବାଚିତ ମେମ୍ବର, ତ ଏମାନେ ପାର୍ଟିସିପେଟ୍ କରିଥାନ୍ତି। ତାପରେ ଅପସନ୍ ବିରେ ଦେଇଛି elected members of the Lok Sabha. ତ ଲୋକସଭାର ଇଲେକ୍ଟେଡ୍ ମେମ୍ବର ମଧ୍ୟ ପ୍ରେସିଡେଣ୍ଟ ଇଲେକ୍ସନରେ ଭାଗ ନେଇଥାନ୍ତି। ତାପରେ ଅପସନ୍ ସିରେ ଦେଇଛି nominated members of Rajya Sabha and Lok Sabha. ତ ଲୋକସଭା ଏବଂ ରାଜ୍ୟସଭାର ନୋମିନେଟେଡ୍ ମେମ୍ବର ଯେଉଁମାନେ କି ପ୍ରେସିଡେଣ୍ଟ ଇଲେକ୍ସନରେ ଭାଗ ନେଇନଥାନ୍ତି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, which one of the following pairs is not correctly match? ତ ଏମାନଙ୍କ ମଧ୍ୟରୁ କେଉଁ ପେୟାର କରେକ୍ଟଲି ମ୍ୟାଚ୍ କରୁନାହିଁ? ତ ଏଠାରେ ଇନସିଡେଣ୍ଟ ଦିଆଯାଇଛି ଏବଂ ଇୟର୍ ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଇନକରେକ୍ଟ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ପାର୍ଟିସନ୍ ଅଫ୍ ବେଙ୍ଗାଲ। ତ ବଙ୍ଗ ବିଭାଜନ ହୋଇଥିଲା 1905ରେ, ତ ଏହା କରେକ୍ଟ ରହିଛି। ତାପରେ ଅପସନ୍ ବିରେ ଦେଇଛି foundation of Muslim League 1906। ତ ମୁସଲିମ ଲିଗ୍ କେବେ ଫାଉଣ୍ଡ ହୋଇଥିଲା? ତ 1906ରେ। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ସିରେ ଦେଇଛି ସୁରତ ସ୍ପ୍ଲିଟ୍ 1907। ତ 1907 ମସିହାରେ ସୁରତ ସ୍ପ୍ଲିଟ୍ ହୋଇଥିଲା। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ଡିରେ ଦେଇଛି transfer of India's capital from Kolkata to Delhi 1909। ତ ଏହା ଇନକରେକ୍ଟ ରହିଛି। ତ 1909 ମସିହାରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହୋଇନଥିଲା। ତ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1911 ମସିହାରେ। ତ 1911 ମସିହାରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହୋଇଥିଲା। ଆଉ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ହାର୍ଡିଂ। ତ ଏହାକୁ ନିହାତି ମନେ ରଖନ୍ତୁ, ଏହା ବାରମ୍ବାର ଏକ୍ଜାମରେ ଆସିଥାଏ। ତ ଦେଖନ୍ତୁ, ଏଠାରେ କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ ଡି, ଯାହାକି ରଙ୍ଗ ଅଟେ। Next question, Sanchi Stupa is situated in which of the following state? ତେବେ ସାଞ୍ଚି ସ୍ତୂପ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ମଧ୍ୟପ୍ରଦେଶରେ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ସାଞ୍ଚି ସ୍ତୂପ କେଉଁଠାରେ ରହିଛି? ତ ଏହା ରହିଛି ମଧ୍ୟପ୍ରଦେଶରେ। ଆଉ ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତ କେବେ ହୋଇଥିଲା ଏହା? ତ 1989ରେ। ତ 1989 ମସିହାରେ ସାଞ୍ଚି ସ୍ତୂପକୁ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇନକ୍ଲୁଡ଼ କରାଯାଇଛି। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି ମଧ୍ୟପ୍ରଦେଶରେ। Next question, Hampi is a UNESCO World Heritage Site located in which state? ତ ହାମ୍ପି ହେଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ତ ଏହା କେଉଁଠାରେ ରହିଛି, କେଉଁ ଷ୍ଟେଟ୍ରେ ରହିଛି? ତ ଏହା ପୂର୍ବରୁ ଜାଣି ରଖନ୍ତୁ, ହାମ୍ପି କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ ହୋଇଥିଲା? ତ ଏହା ହୋଇଥିଲା 1986ରେ। ତ ଏହା କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି କର୍ଣ୍ଣାଟକରେ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ହାମ୍ପି କେଉଁଠାରେ ରହିଛି? କର୍ଣ୍ଣାଟକରେ। ଆଉ ଏହା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଲୋକେଟେଡ୍ ରହିଛି। Next question, which of the following tax is levied by the state government only? ତ ଏମାନଙ୍କ ମଧ୍ୟରୁ କେଉଁ ଟ୍ୟାକ୍ସ କେବଳ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ କଲେକ୍ଟ କରିଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, Alfalfa is the name of a dash. ତ ଆଲଫା ଆଲଫା କାହାର ନେମ୍ ଅଟେ?
ତ ଏହା ହେଉଛି ଗୋଟେ ପ୍ରକାର ଗ୍ରାସ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ alfalfa is the name of a grass. Next question, the longest railway line in the world connects dash. ତେବେ ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ଲାଇନ୍ କେଉଁଟା? ତ ଏହା ହେଉଛି ଟ୍ରାନ୍ସସିବେରିଆନ୍ ରେଲୱେ। ତ ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ଲାଇନ୍ ହେଉଛି ଟ୍ରାନ୍ସସିବେରିଆନ୍ ରେଲୱେ, ଆଉ ଏହା ରହିଛି ରୁଷିଆରେ। ତେବେ ଏହା କେଉଁ ଦୁଇଟିକୁ କନେକ୍ଟ କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଲେନିନଗ୍ରାଡ ଏବଂ ଭ୍ଲାଡିଭଷ୍ଟକ୍। ତ ଏ ଦୁଇଟିକୁ କନେକ୍ଟ କରୁଛି the longest railway line in the world. ତ ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ଲାଇନ୍ ଯାହା ହେଉଛି ଟ୍ରାନ୍ସସିବେରିଆନ୍ ରେଲୱେ, ତ ଏହା ଲେନିନଗ୍ରାଡ ଏବଂ ଭ୍ଲାଡିଭଷ୍ଟକ୍ ଏହି ଦୁଇଟିକୁ କନେକ୍ଟ କରୁଛି। Next question, Don is a famous river of dash. ତେବେ ଡନ୍ କେଉଁଥିର ଫେମସ୍ ରିଭର ଅଟେ? ତ ଏହା ହେଉଛି ରୁଷିଆର ଗୋଟେ ଫେମସ୍ ରିଭର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ରୁଷିଆର ଗୋଟେ ଫେମସ୍ ରିଭର ହେଉଛି Don. Next question, the Treaty of Srirangapatnam was signed between Tipu Sultan and dash. ତେବେ ଶ୍ରୀରଙ୍ଗପଟ୍ଟନମ ଟ୍ରିଟି ଟିପୁ ସୁଲତାନ ଏବଂ କାହା ମଧ୍ୟରେ ସାଇନ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କର୍ଣ୍ଣୱାଲିସ୍। ତେବେ ଶ୍ରୀରଙ୍ଗପଟ୍ଟନମ ଟ୍ରିଟି ଟିପୁ ସୁଲତାନ ଏବଂ କର୍ଣ୍ଣୱାଲିସ୍ଙ୍କ ମଧ୍ୟରେ ହୋଇଥିଲା। ଆଉ ଏହା କେବେ ହୋଇଥିଲା? ତ ଥାର୍ଡ଼ ମାଇସୁର ୱାର୍ ପରେ ଏହା ହୋଇଥିଲା 1792ରେ। ତ 1792 ମସିହାରେ ଟିପୁ ସୁଲତାନ ଏବଂ କର୍ଣ୍ଣୱାଲିସ୍ଙ୍କ ମଧ୍ୟରେ ହୋଇଥିଲା ଶ୍ରୀରଙ୍ଗପଟ୍ଟନମ treaty. Next question, English is the official language of which one of the following Indian state? ତେବେ ଇଂଲିଶ କେଉଁ ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍ ଅଟେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ନାଗାଲାଣ୍ଡ। ତେବେ ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଇଂଲିଶ। ତ ଏହାକୁ ମଧ୍ୟ ନିହାତି ମନେ ରଖନ୍ତୁ। Next question, Kharif crops are sown dash. ତେବେ ଖରିଫ କ୍ରପ୍ କେଉଁ ସମୟରେ ବୁଣାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି at the beginning of the south west monsoon. ତ ସାଉଥ୍ ୱେଷ୍ଟ ମନସୁନ୍ର ବିଗିନିଂ ଟାଇମ୍ରେ ଖରିଫ କ୍ରପ୍ କରାଯାଇଥାଏ। Next question, when was the state of Satara included in British sovereignty by the principle of doctrine of lapse? ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଦ୍ୱାରା କେବେ ସତାରା ବ୍ରିଟିଶ ସଭରେନିଟିରେ ଇନକ୍ଲୁଡ଼ ହୋଇଥିଲା? ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ତ ଏହା କିଏ ଷ୍ଟାର୍ଟ କରିଥିଲେ? ତ ଏହା ହୋଇଥିଲା ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା। ଆଉ କେବେ ହୋଇଥିଲା? ତ 1848ରେ। ତ 1848 ମସିହାରେ Lord Dalhousie doctrine of lapse start କରିଥିଲେ। ଆଉ ଏଥିରେ ଇନକ୍ଲୁଡ଼ ହୋଇଥିବା ଫାଷ୍ଟ ଷ୍ଟେଟ୍ ହେଉଛି ସତାରା। ତ ସତାରା ହେଉଛି ଫାଷ୍ଟ ଷ୍ଟେଟ୍ ଯାହାକି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଦ୍ୱାରା ଆନେକ୍ସ ହୋଇଥିଲା। ତ ଏହା କେବେ ହୋଇଥିଲା? ତ 1948ରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, when was the Pitt's Indian Act was passed? ତେବେ କେବେ ପିଟ୍ ଇଣ୍ଡିଆ ଆକ୍ଟ ପାସ୍ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1784ରେ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ପିଟ୍ସ ଇଣ୍ଡିଆ ଆକ୍ଟ ବା ପିଟ୍ଙ୍କ ଭାରତ ଶାସନ ଆଇନ କେବେ ପାସ୍ ହୋଇଥିଲା? ତ 1784 ମସିହାରେ। Next question, which of the nation are connected with Palk Strait? ତେବେ ପାକ୍ ଷ୍ଟ୍ରେଟ୍ ଦ୍ୱାରା କେଉଁ ଦୁଇଟି ନେସନ୍ କନେକ୍ଟ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓକେ, ଧନ୍ୟବାଦ।